ପ୍ରାଣୀ ଉଦ୍ୟାନ ନନ୍ଦନକାନନ ପାଇଁ ଥିଲା ଖୁସି ଖବର। ପର୍ଯ୍ୟଟନ ଋତୁ ଚାଲୁଥିବା ବେଳେ ପ୍ରାଣୀ ଉଦ୍ୟାନର ଏସୀୟ ସିଂହୀ ବିଜଲି ନନ୍ଦନକାନନକୁ ଭେଟି ଦେଇଛି ଉପହାର। ମଙ୍ଗଳବାର ଦିନ ଏସୀୟ ସିଂହୀ ବିଜଲି ତାର ତୃତୀୟ ଗର୍ଭରୁ ପାଞ୍ଚଟି ଶାବକକୁ ଜନ୍ମ ଦେଇଛି। ପ୍ରଥମ ଶାବକଟି 2ଟା 32 ମିନିଟ୍ରେ, ଦ୍ୱିତୀୟ ଶାବକଟି 4ଟା 16 ମିନିଟ୍ରେ, ତୃତୀୟ ଶାବକଟି 5ଟା 36 ମିନିଟ୍ରେ, ଚତୁର୍ଥ ଶାବକଟି 7ଟା 21 ମିନିଟ୍ରେ ଓ କିଛି ସମୟ ପରେ ପଞ୍ଚମ ଶାବକକୁ ଜନ୍ମ ଦେଇଛି। ସମସ୍ତ ଶାବକ ସୁସ୍ଥ ଥିବା ବେଳେ ମା ଶାବକଙ୍କୁ ଆପଣେଇ ଜିଭରେ ଚାଟୁଥିବାର ଦେଖିବାକୁ ମିଳିଛି। ବିଜଲି ଏହି ପାଞ୍ଚଟି ଶାବକକୁ ଜନ୍ମ ଦେବା ପରେ ପ୍ରାଣୀ ଉଦ୍ୟାନରେ ସିଂହ ସଂଖ୍ୟା 13କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରେ ଚାରୋଟି ଅଣ୍ଡିରା, ଚାରୋଟି ମାଇ ଏବଂ ଲିଙ୍ଗ ନିରୂପଣ ହୋଇନଥିବା ପାଞ୍ଚଟି ଶାବକ ରହିଛନ୍ତି। ସମସ୍ତଙ୍କୁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯାଉଥିବା ନନ୍ଦନକାନନ ଉପନିର୍ଦ୍ଦେଶକ ଡକ୍ଟର ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ report, metro TV Odisha.
Smart window ସିଷ୍ଟମ୍ସର UPVC Windows and doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.